ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ ସରକାରଙ୍କ ପ୍ରତି ରହିଛି, ଯଥାଶୀଘ୍ର ସ୍କୁଲ ଖୋଲ। କେତେବେଳେ ଖୋଲିବ, କେବେ ଖୋଲିବ, ଏହା ନେଇ କ'ଣ ସୂଚନା ରହିଅଛି, ଏ ସମସ୍ତ ଜିନିଷ ଆମେ ଏ ଗୋଟେ ଭିଡ଼ିଓରେ ଜାଣିବା। ଯେହେତୁ ଦୀର୍ଘ ସମୟ ହେଲା ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଏକଦମ ଠପ୍ ହୋଇଯାଇଛି, ସମସ୍ତ କ୍ଲାସରୁମ୍ ଏକଦମ ବନ୍ଦ ହୋଇଯାଇଛି, ଯାହାଦ୍ୱାରା କି ପିଲାମାନେ ବହୁତ ଦିନ ହେଲା ବିଦ୍ୟାଳୟ ଯାଇପାରୁନାହାନ୍ତି ଏବଂ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ତ ଏ ସମ୍ପର୍କରେ ହାଇକୋର୍ଟଙ୍କର ଏକ ନିର୍ଦ୍ଦେଶ ଆସିଛି ସରକାରଙ୍କ ପ୍ରତି। ତ ସେ ସରକାରଙ୍କ ପ୍ରତି ସେ କ'ଣ ନିର୍ଦ୍ଦେଶ ରହିଛି, ତ ଚାଲନ୍ତୁ ଆମେ ଦେଖିବା। ବିଦ୍ୟାଳୟଗୁଡ଼ିକ ପୁନଃ ଖୋଲିବ। ହାଇକୋର୍ଟ ଓଡ଼ିଶା ସରକାରଙ୍କୁ 2 ମାସ ମଧ୍ୟରେ ନିଷ୍ପତ୍ତି ନେବାକୁ କହିଲେ। ହାଇକୋର୍ଟ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଏକକ ବେଞ୍ଚ ଜାନୁଆରୀ 31ରେ ସ୍କୁଲ ଖୋଲିବା ନେଇ ଏକ ଲିଖିତ ଆବେଦନ ଶୁଣାଣି ବେଳେ ଏହି ନିର୍ଦ୍ଦେଶ ଦେଇଛନ୍ତି। ବିଦ୍ୟମାନ କୋଭିଡ଼-19 ପରିସ୍ଥିତିକୁ ଦୃଷ୍ଟିରେ ରଖି ବର୍ତ୍ତମାନ ବନ୍ଦ ଥିବା ବିଦ୍ୟାଳୟଗୁଡ଼ିକର ପୁନଃ ଖୋଲିବା ନେଇ ଓଡ଼ିଶା ସରକାର ଏକ ଆଇନଗତ ନିଷ୍ପତ୍ତି ନେବାକୁ ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତାଙ୍କ ଆବେଦନରେ ଆବେଦନକାରୀ ରଞ୍ଜିତା ମହାପାତ୍ର କୋର୍ଟଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ଯେ ଯଥାଶୀଘ୍ର କୋଭିଡ଼-19 ପାଇଁ ଗାଇଡ଼ଲାଇନ୍ ବଜାୟ ରଖି ସ୍କୁଲ ଖୋଲିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଅନ୍ତୁ। ଏହା ମଧ୍ୟ ଫିଟ୍ ହେବ ଏବଂ ଉପଯୁକ୍ତ ବୋଲି ବିବେଚନା କରାଯାଉଥିବା ଅନ୍ୟ ନିର୍ଦ୍ଦେଶଗୁଡ଼ିକୁ ପାସ୍ କରିବାକୁ କୋର୍ଟକୁ ଅନୁରୋଧ କରିଛନ୍ତି। ଭିଡ଼ିଓ କନଫରେନ୍ସିଂ ମୋଡ୍ ମାଧ୍ୟମରେ ଶୁଣାଣି ପାଇଁ ଏହି ମାମଲା ଗ୍ରହଣ କରି ଜଷ୍ଟିସ୍ ରଥ ଆବେଦନକାରୀଙ୍କ ଅଭିଯୋଗ ଉପରେ ଦୃଷ୍ଟି ଦେବାକୁ ଏବଂ ଲିଖିତ ଆବେଦନରେ ଦର୍ଶାଯାଇଥିବା ଭିତ୍ତିଭୂମିକୁ ଦୃଷ୍ଟିରେ ରଖି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବେଞ୍ଚ କହିଛନ୍ତି ଯେ ଏହି ଆଦେଶର ଏକ ପ୍ରାମାଣିକ କପି ଯୋଗାଯୋଗର ତାରିଖଠାରୁ 2 ମାସ ମଧ୍ୟରେ ସମଗ୍ର ବ୍ୟାୟାମ ସମାପ୍ତ ହେବ। ବେଞ୍ଚ ଆହୁରି ମଧ୍ୟ କହିଛି ଯେ ଯେହେତୁ କୋଭିଡ଼-19 ସ୍ଥିତିର ପୁନଃ ଉଦ୍ଧାର ହେତୁ ପ୍ରତିବନ୍ଧକ ଜାରି ରହିଛି, ପକ୍ଷମାନଙ୍କ ପାଇଁ ଶିକ୍ଷିତ ପରାମର୍ଶଦାତା ହାଇକୋର୍ଟର ୱେବସାଇଟ୍ରେ ଉପଲବ୍ଧ ଆଦେଶର ପ୍ରିଣ୍ଟ ଆଉଟ୍ ସାର୍ଟିଫିକେଟ୍ କପି ସହିତ ବ୍ୟବହାର କରିପାରିବେ। ତ ମୋଟାମୋଟି ରୂପେ କହିବାକୁ ଗଲେ ହାଇକୋର୍ଟଙ୍କର ଏକ କଡ଼ା ନିର୍ଦ୍ଦେଶ ରହିଛି ରାଜ୍ୟ ସରକାରଙ୍କ ପ୍ରତି ଯେ କ'ଣ ପାଇଁ ଏତେ ଦିନ ହେଲା ସ୍କୁଲ ନ ଓପେନ୍ ହୋଇ ବନ୍ଦ ରହିଛି, ଯଦିଓ ଅନ୍ୟ ଚାରିଆଡ଼େ ଅନ୍ୟ ସବୁ ଜିନିଷ ଓପେନ୍ ହୋଇସାରିଲାଣି। ତ ଯେହେତୁ ହାଇକୋର୍ଟଙ୍କର ଏକ ନିର୍ଦ୍ଦେଶ ଆସିଅଛି ଓଡ଼ିଶା ସରକାରଙ୍କୁ ଲିଖିତ ମାଧ୍ୟମରେ କିଛି ଦେବା ପାଇଁ ବୋଲି, ତେଣୁ ଏଥିରୁ ଆମେ ଅନୁମାନ କରିପାରିବା ଯେ ଅତି ଶୀଘ୍ର, ବହୁତ ଅତି ଶୀଘ୍ର ସ୍କୁଲ ଓପେନ୍ ହେବାର ସମ୍ଭାବନା ରହୁଛି। ତ ସମସ୍ତଙ୍କୁ ଅବଗତି ନିମନ୍ତେ ନିହାତି ରୂପେ ସମସ୍ତେ ନିଜର ଫ୍ରେଣ୍ଡସ୍ମାନଙ୍କୁ ସେୟାର କର, ଓକେ। ନିଜର ସେ ହ୍ୱାଟ୍ସଆପ୍ ଗ୍ରୁପ୍ ହେଉ କିମ୍ବା ଟେଲିଗ୍ରାମ ଗ୍ରୁପ୍ ହେଉ, ସେୟାର କରିବା ଦ୍ୱାରା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଏବଂ ଏଥିପ୍ରତି ସମସ୍ତେ ସଚେତନ ହୋଇପାରିବେ। ଏହା ସହିତ ପିଲାମାନେ, ଅନ୍ୟାନ୍ୟ କ୍ଲାସ୍ ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଭିଜିଟ୍ କର, ଯେଉଁଠାରେ ତୁମର ଫର୍ମେଟିଭ୍ ଶ୍ରେଣୀ ନବମ ଆଉ ଶ୍ରେଣୀ ଦଶମ ପିଲାମାନଙ୍କର ଫର୍ମେଟିଭ୍ ଆସେସମେଣ୍ଟ 3 ହେଉ କିମ୍ବା ଫର୍ମେଟିଭ୍ ଆସେସମେଣ୍ଟ 4, ତା ସହିତ ସମେଟିଭ୍ ଆସେସମେଣ୍ଟ 2 ହେଉ, ଶ୍ରେଣୀ ଅଷ୍ଟମ ପିଲାମାନଙ୍କର NMMS, ଏହା ସହିତ ଶ୍ରେଣୀ ନବମ ପିଲାମାନଙ୍କର ଯେଉଁ ପଠାଣି ସାମନ୍ତ ଗନ୍ଧ ମେଧାବୃତ୍ତି, ଏହା ସହିତ ଅନ୍ୟାନ୍ୟ କ୍ଲାସ୍ ଯେଉଁ ବି କିଛି ଏକ୍ଜାମିନେସନ୍ ଅଛି, ଯେଉଁ ବି କିଛି ସ୍କଲାରସିପ୍ ଅଛି, ତା ପାଇଁ ପ୍ରିପାରେସନ୍ ଅଲରେଡ଼ି ହୋଇସାରିଛି ଆଉ ହେଉଛି ମଧ୍ୟ। ତ ପ୍ଲେଲିଷ୍ଟକୁ ଭିଜିଟ୍ କରି କ୍ଲାସ୍ ଆଟେଣ୍ଡ କରିପାରିବେ। ଓକେ, ତ ପୁଣି ଦେଖବା ପିଲାମାନେ ଏଇଭଳି ଏକ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।